ୟୁଟ୍ୟୁବ୍ ଚ୍ୟାନେଲର ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା, ସାଇଲେନ୍ସ। ମା ଦେଖ ପିଲେ, ଆମେ ସେଇ ଦ୍ୱିତୀୟ ବିଷୟକୁ ଯିବା। ଦ୍ୱିତୀୟ ବିଷୟଟି ଆମର ହେଉଛି କ'ଣ ପିଲେ? ଦ୍ୱିତୀୟ ବିଷୟ ଆମକୁ ଆମେ ଯେଉଁ ଦ୍ୱିତୀୟ ବିଷୟ ମୁଁ ଅଳ୍ପ ପଢ଼େଇକି ତୃତୀୟ ବିଷୟକୁ ପଳେଇ ଯାଇଥିଲି। ତେଣୁ ପିଲା ଗୁଡ଼ିକ ଗୋଟେ ପିଲାର କମେଣ୍ଟ ଶୁଣିକି କିନ୍ତୁ ସେ ଦ୍ୱିତୀୟ ବିଷୟର ପାର୍ଟ 2 ଆଜି ପଢ଼ଉଛି। ଆମର ଦ୍ୱିତୀୟ ବିଷୟ ହେଲା ଆମ ଚାରିପାଖରେ ଥିବା ପଦାର୍ଥ, ଥିବା କ'ଣ ପିଲେ? ପଦାର୍ଥ ବିଶୁଦ୍ଧ କି? ପଦାର୍ଥ କ'ଣ ପିଲେ? ବିଶୁଦ୍ଧ କି? ଆମକୁ ଏଇଟା ପଚାରିଛି। ତେଣୁ ଆମେମାନେ ସମସ୍ତେ ଏ ବିଷୟଟିକୁ ଆଗରୁ ପଢ଼ିଥିଲେ। ବିଭିନ୍ନ ପ୍ରକାର ପଦାର୍ଥ ବିଷୟରେ ମୁଁ କହିଥିଲି, ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ମିଶ୍ରଣ ପଦାର୍ଥ। ତା ସେ ବିଷୟରେ ଆଉ କିଛି ଆଲୋଚନା କରୁନି। ମୁଁ ଆସୁଛି ବର୍ତ୍ତମାନ ମୁଁ ଯେଉଁଠୁ ଛାଡ଼ିଥିଲି, ଆମେ ସସ୍ପେନ୍ସର ଧର୍ମ। ତେଣୁ ମୁଁ ଡାକିଥିଲି ନୋଟ୍ ଯେ ସସ୍ପେନ୍ସର ଧର୍ମ ଗୁଡ଼ିକ ଲେଖ, ତମେ ନିଶ୍ଚୟ ଲେଖିଥିବ। ସସ୍ପେନ୍ସ ଏକ ଅସମଜାତୀୟ ମିଶ୍ରଣ, ସେଇ ବିଷୟରେ ଟିକେ ଆଲୋଚନା କରିଦେଉଛି। ତେଣୁ ସସ୍ପେନ୍ସ କ'ଣ? ମୁଁ ତୁମକୁ କହିଥିଲି ଯେ ମୁଁ ଯାଇଥିଲି ସାମଲଙ୍କ ଘରକୁ। ସାମଲ କ'ଣ କଲେ? ଗୋଟେ ଗ୍ଲାସ୍ ପାଣିରେ କିଛି, ସାର୍ଙ୍କ ଉପରେ ବୋଧେ ରାଗ ଅଛି, ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ଚକ ଗୁଣ୍ଡ ଟିକେ ପକେଇ ଗୋଳେଇ ଦେଲେ। ସନ୍ତୋଷ ସାମଲ ଘରକୁ ଯାଇଥିଲି, ଚକ ଗୁଣ୍ଡ ଟିକେ ପକେଇ ଗୋଳେଇ ଦେଲା ମୋର ସନ୍ତୋଷୀ। ତେଣୁ କ'ଣ ହେଲା? ସେଗୁଡ଼ିକ ଆଉ ପାଣିରେ ପିଲେ ଗ୍ଲାସ୍ ପାଣିରେ ମିଶିଲା ନାହିଁ। ସବୁ ଅସମଜାତୀୟ ମିଶ୍ରଣ, ତେଣୁ ସେ ଭାସମାନ ଅବସ୍ଥାରେ ରହିଲା। ତେଣୁ ସବୁଆଡ଼େ ସେ ଭାସମାନ ଅବସ୍ଥାରେ ରହିଲା। ସନ୍ତୋଷୀ ସାମଲ ସେ ଯେଉଁ ଦ୍ରବଣଟି ତିଆରି କଲା, ମୁଁ ସେ ଦ୍ରବଣଟିକୁ କହିଲି, ସନ୍ତୋଷୀ, ଇଏ ହେଉଛି ସସ୍ପେନ୍ସ ଦ୍ରବଣ, ତେଣୁ ମୁଁ ଆକୁ ପିଇବି ନାହିଁ।
ନୀଲମ ଘରକୁ ଯାଇଥିଲୁ।
ତେଣୁ ତାପରେ ନୀଲମଜୀ ଘରକୁ ଯାଇଥିଲି। ନୀଲମଜୀ କିନ୍ତୁ ଗ୍ଲାସ୍ ପାଣିରେ ଯେତିକି ପରିମାଣର ଚିନି, ଯେତିକି ପରିମାଣ ଲୁଣ ଆଉ ଦ୍ରବଣ ମିଶାଇଥିଲେ। ଯାହା ହଉ, ସେ ଦ୍ରବଣଟି ପୁରା ସମଜାତୀୟ ମିଶ୍ରଣ ହେଇଥିଲା, ମୋତେ ଭଲ ଲାଗିଲା, ତେଣୁ ମୁଁ ପିଇଲି। ଯାହା ହଉ, ସସ୍ପେନ୍ସର ଧର୍ମ ଗୁଡ଼ିକ ତୁମେ ଲେଖି ଯାଇଥିବ। ତେଣୁ ପ୍ରାୟ ଡାକିଥିଲି ତୁମକୁ 12 ନମ୍ବର ପ୍ରଶ୍ନ, ଆଜି 13 ନମ୍ବର ପ୍ରଶ୍ନ ଡାକୁଛି, ଲେଖ। ମୋର ମନ ନାହିଁ, ଯଦି ନମ୍ବର କିଛି ଭୁଲ ଭାଲ ହେଇଯାଇଥିବ ତୁମେ ସଜାଡ଼ି ରଖିବ। ତେଣୁ ସସ୍ପେନ୍ସର ଧର୍ମ ଆମର ଯାଇଥିଲା। ଆଜି ପଢ଼ିବା କଲାଇଡୀୟ ଦ୍ରବଣ କ'ଣ। ପିଲେ, କଲାଇଡୀୟ ଦ୍ରବଣ କ'ଣ ନା ତମେ ଏଟାକୁ ଲେଖିବ, ଯେଉଁ ଦ୍ରବଣରେ, ଲେଖ କଲାଇଡୀୟ ଦ୍ରବଣ କ'ଣ ଲେଖିଲ ପିଲେ? ଲେଖ 13 ନମ୍ବର ପ୍ରଶ୍ନ, କଲାଇଡୀୟ ଦ୍ରବଣ କ'ଣ? What is colloidal solution? English term ପିଲେ ମନେ ରଖିବ। What is colloidal solution ବା କଲାଇଡୀୟ ଦ୍ରବଣ କ'ଣ? ଲେଖ, କଲାଇଡୀୟ ଦ୍ରବଣ ଏକ ସମଜାତୀୟ ମିଶ୍ରଣ ବା ସମଜାତୀୟ ଦ୍ରବଣ ଅଟେ। ପୂର୍ଣ୍ଣଚ୍ଛେଦ। କଲାଇଡର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହୋଇ ରହିଥାଏ, କିନ୍ତୁ ପ୍ରକୃତରେ କଲଏଡୀୟ ଦ୍ରବଣ ଏକ କ'ଣ ପିଲେ? ବିଷମ ଜାତୀୟ ମିଶ୍ରଣ। ତାର ଉଦାହରଣ ହେଲା ଗୋଟିଏ କ୍ଷୀର। ତାହେଲେ ବୁଝିପାରିଲ? ତାହେଲେ କଲଏଡୀୟ କଣିକା ଗୁଡ଼ିକ, ଏତିକି 13 ନମ୍ବର ଉତ୍ତର। ତାପରେ ମୁଁ ପଢ଼ଉଛି ଶୁଣ। କଲଏଡୀୟ କଣିକା ଗୁଡ଼ିକର କ୍ଷୁଦ୍ର ଆକାର ପାଇଁ ସେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତମେ କ୍ଷୀରରେ ଆମେ କହୁଛେ, ଗୋଟେ ଲୋକ ଯଦି ପ୍ରତିଦିନ କ୍ଷୀର ଗ୍ଲାସଟେ ପାଇବ, ତାହେଲେ ସେ ସବୁ ପ୍ରକାର ଭିଟାମିନ୍ ତା ଦେହରେ ଅଛି। ମଣିଷର ଯେତିକି ପୋଷକ ଦରକାର ସେ ସବୁ ତା ଦେହରୁ ପାଇଯିବ। କାହିଁ ସେ ଆମକୁ ତ ପିଲେ ଖାଲି ଆଖିକି ଦେଖାଯାଉନି, କେବଳ ତାର ରଙ୍ଗଟି ଧଳା ଦେଖାଯାଉଛି। କାହିଁକି ନା ସିଏ ଗୋଟିଏ ଦ୍ରବଣ, ସମଜାତୀୟ ଦ୍ରବଣ କ୍ଷୀର, ତା ଦେହରେ ସବୁ ପ୍ରକାର vitamin A, vitamin B, vitamin C, vitamin D, ଯେତେ ପ୍ରକାର ଭିଟାମିନ୍ ରହିଲା ସବୁ କ'ଣ କଣିକା ଗୁଡ଼ିକ ମିଶିକି ଅଛି, କିନ୍ତୁ ସେ ଆମକୁ ଖାଲି ଆଖିରେ ଦେଖାଯାଉ ନାହିଁ। ସବୁ ଆଡ଼େ ତାର ମିଶିକି ଅଛି।
ଅଧ ଗ୍ଲାସ୍ ଓଜାଡ଼ି ଦେଲି, କ'ଣ ତଳେ ରହିଗଲା ଭିଟାମିନ୍ ଏ? ନାଇଁ, ଉପରେ ଅଛି, ତଳେ ବି ଅଛି, ସବୁଆଡ଼େ ସମାନ ପରିମାଣରେ ଅଛି। ତେଣୁ କଲଏଡୀୟ ଦ୍ରବଣ ଆମେ ସେଇଆକୁ କହିବା କ୍ଷୀର। କ୍ଷୀରରେ ଯେଉଁ କଣିକା ଗୁଡ଼ିକ, ଏତେ ପ୍ରକାର କଣିକା ଅଛି, କିନ୍ତୁ ସେ ଆମକୁ ଖାଲି ଆଖିରେ ଦେଖାଯାଉନାହିଁ କି ଆମେ ତାକୁ ଜାଣିପାରିବା ନାହିଁ ସହଜରେ। ତେଣୁ ସିଏ ଏକ କ୍ଷୀର, ଏକ କଲଏଡୀୟ ଦ୍ରବଣ। ତେଣୁ ତାପରେ କଲଏଡୀୟ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ପାଇଁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖିପାରୁନାହୁଁ, କିନ୍ତୁ ଏହି କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଥାଏ। ତେଣୁ କଲଏଡୀୟ ଦ୍ରବଣ ଗୁଡ଼ିକ ଆଲୋକ ରଶ୍ମିକୁ ସହଜରେ ବିଚ୍ଛୁରିତ କରିଥାଏ। ଏଇଠି ଗୋଟେ କୋଶ୍ଚିନ୍ ଆସିବ, ସସ୍ପେନ୍ସ ନା କଲଏଡୀୟ? ନାଇଁ ପିଲେ, କଲଏଡୀୟ ଦ୍ରବଣ। ତାହେଲେ ଲେଖ 14 ନମ୍ବର ପ୍ରଶ୍ନ, ଡ୍ୟାସ୍ ଦ୍ରବଣ ଆଲୋକ ରଶ୍ମିକୁ ଭଲ ଭାବେ ବିଚ୍ଛୁରିତ କରିଥାଏ। 14 ନମ୍ବର ପ୍ରଶ୍ନ ପିଲେ ଲେଖ, ଡ୍ୟାସ୍ ଦ୍ରବଣ ଆଲୋକ ରଶ୍ମିକୁ ଭଲ ଭାବେ ବିଚ୍ଛୁରିତ କରିଥାଏ। ତାହେଲେ କେଉଁ ଦ୍ରବଣ ପିଲେ? କଲଏଡୀୟ ଦ୍ରବଣ। ଲେଖ କଲଏଡୀୟ ଦ୍ରବଣ। 14 ନମ୍ବର ପ୍ରଶ୍ନ ଗଲା। ତାପରେ ଆମେ ଆସିବା, ଟିକେ ଦେଖ ଶୁଣ। ତାପରେ ବିଚ୍ଛୁରିତ କରିଥାଏ। ଆଲୋକର ଏଇ ବିଚ୍ଛୁରିତ ପ୍ରକ୍ରିୟାକୁ ଟିଣ୍ଡଲ ପ୍ରଭାବ କହନ୍ତି। ତାହେଲେ ଟିଣ୍ଡଲ ପ୍ରଭାବ କ'ଣ ଆମେ କହିବା? ତାହେଲେ ପିଲେ ଲେଖ 15 ନମ୍ବର ପ୍ରଶ୍ନ, ଟିଣ୍ଡଲ ପ୍ରଭାବ କ'ଣ? ଟିଣ୍ଡଲ ପ୍ରଭାବ କ'ଣ ପିଲେ? ଟିଣ୍ଡଲ ପ୍ରଭାବ କ'ଣ ଆମେ ଟିକେ କହୁଛେ ଦେଖ ନା। କଲଏଡୀୟ ଦ୍ରବଣ ଗୁଡ଼ିକ ଲେଖ, ଟିଣ୍ଡଲ ପ୍ରଭାବ କ'ଣ? ଆନ୍ସର, କଲଏଡୀୟ ଦ୍ରବଣରେ ଥିବା କଣିକା ଗୁଡ଼ିକ ବହୁତ କ୍ଷୁଦ୍ର ଆକାରର, କିନ୍ତୁ ଏଗୁଡ଼ିକ ଆଲୋକ ରଶ୍ମିକୁ ବା ଟିଣ୍ଡଲ ଦ୍ରବ ସରି କଲଏଡୀୟ ଦ୍ରବଣରେ ଲେଖ ପୂର୍ଣ୍ଣଚ୍ଛେଦ ଦେଇ, କଲଏଡୀୟ ଦ୍ରବଣରେ ଆଲୋକ ରଶ୍ମି ଭଲ ଭାବେ ବିଚ୍ଛୁରିତ ହୋଇପାରେ। ଆଲୋକ ରଶ୍ମି ଭଲ ଭାବରେ କ'ଣ ହୋଇପାରେ? ବିଚ୍ଛୁରିତ ହୋଇପାରେ। ତାହେଲେ ଆଲୋକର ପୂର୍ଣ୍ଣଚ୍ଛେଦ, ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ, ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ଟିଣ୍ଡଲ ପ୍ରଭାବ କହନ୍ତି। ବୁଝିପାରିଲ? କାହିଁକି ନା ଏଇ ଯେଉଁ ଆଲୋକ ରଶ୍ମି ଆମର କଲଏଡୀୟ ଦ୍ରବଣରେ ବେଶୀ ବିଚ୍ଛୁରିତ ହେଉଛି, ତାକୁ ଟିଣ୍ଡଲ ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ। ତେଣୁ ତାଙ୍କ ସିଏ ଯେଉଁ କଥା ବାହାର କରିଥିଲେ ବହୁତ ବହୁତ ରହସ୍ୟମୟ କଥା। ସେଇଥିପାଇଁ ସୂର୍ଯ୍ୟଙ୍କ ରଶ୍ମି କିପରି ବିଚ୍ଛୁରିତ ହେଇକି ଆମ ପାଖରେ ପହଞ୍ଚୁଛି, ତେଣୁ ତାଙ୍କରି ନାମ ଅନୁସାରେ ଆମେ କହୁଛେ ଟିଣ୍ଡଲ। ଯେହେତୁ ତାଙ୍କ ନାମ ମୁଁ ଟିକେ ଧରୁଛି, ତାଙ୍କ ପାଖରେ ମୁଁ ଟିକେ ନମସ୍ୟ, ତେଣୁ ତମେମାନେ ସମସ୍ତେ ତାଙ୍କ ପାଖରେ ନମସ୍ୟ ହେବ। ତେଣୁ ଟିଣ୍ଡଲ ପ୍ରଭାବ, ଟିଣ୍ଡଲ ପ୍ରଭାବ ଆମର ଟିଣ୍ଡଲ ଜଣେ ବୈଜ୍ଞାନିକ, ସେ କଲଏଡୀୟ ଦ୍ରବଣରେ କିପରି ଆଲୋକ ରଶ୍ମି ବିଚ୍ଛୁରିତ ହେଉଛି ତାକୁ ବାହାର କରିଥିଲେ। ସେଇ ପ୍ରକ୍ରିୟାକୁ ଆମେ ଟିଣ୍ଡଲ ପ୍ରଭାବ କହିବା। ତାପରେ ନେକ୍ସଟକୁ ଆସ, ଟିଣ୍ଡଲ ସିଦ୍ଧାନ୍ତ ମଧ୍ୟ ଦେଇ ସହଜ ପରୀକ୍ଷା ତମେ କରିପାରିବ। ଘଞ୍ଚ ଜଙ୍ଗଲର ବିତାନ ମଧ୍ୟ ଦେଇ ସୂର୍ଯ୍ୟାଲୋକ ରଶ୍ମି ଗୁଚ୍ଛ ଗତି କଲା ପରେ ଟିଣ୍ଡଲ ସିଦ୍ଧାନ୍ତ ଦେଖି ହୁଏ। ତେଣୁ ଏସବୁ ବହୁତ କଥା, ତାକୁ ବହିଟିକୁ ଭଲକି ପଢ଼ିବ। ତେଣୁ ତାପରେ 16 ନମ୍ବର ପ୍ରଶ୍ନ ଲେଖ ପିଲେ, 16 ନମ୍ବର ପ୍ରଶ୍ନ ପଢ଼, ପ୍ରଶ୍ନ ଲେଖ। ବହି ଗୁଡ଼ିକ ବିଟ୍ ବାଇ ବିଟ୍ ତମେ ପଢ଼ିବ, ପଢ଼ିଲେ ବହୁତ କଥା ଜାଣିପାରିବ। ଯେଉଁଟା ସସ୍ପେନ୍ସ ରହିବ କମେଣ୍ଟ ଦେବ, ମୁଁ ନିଶ୍ଚୟ ତାର ଉତ୍ତର ଦେବି। କଲଏଡର ଧର୍ମ ଲେଖ। ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଡାକିଲି ତାକୁ ଭଲ ଘୋଷିଦେବ, ବୁଝିଛ ଘୋଷିବ ଆଉ ମନେ ରଖିବ। କଲଏଡର ଧର୍ମ ଲେଖ। ତେଣୁ ଉତ୍ତର ଲେଖ ଯେ କଲଏଡ ଏକ ଅସମଜାତୀୟ ମିଶ୍ରଣ। I first answer, କଲଏଡ ଏକ ଅସମଜାତୀୟ କ'ଣ ମିଶ୍ରଣ। 2 I, କଲଏଡ କଣିକା ଗୁଡ଼ିକ ବହୁତ ଛୋଟ ଓ ଏଗୁଡ଼ିକୁ ଗୋଟି ଗୋଟି କରି ଖାଲି ଆଖିରେ ଦେଖିବା ଅନେକ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। 3 I point ମନେ ରଖିଲ, ତମେ କ୍ଷୀରରେ ଯେଉଁ କଣିକା ଭିଟାମିନ୍ ଏ ଅଛି ତାକୁ ଦେଖିପାରୁଛ? ଦେଖିପାରିବ ନାହିଁ, କାରଣ ସେ କଣିକା ଗୁଡ଼ିକ ବହୁତ ଛୋଟ ଏବଂ ଏଗୁଡ଼ିକୁ ଗୋଟି ଗୋଟି କରି ଖାଲି ଆଖିରେ ତମେ ଦେଖିପାରିବ ନାହିଁ। 3 I point ଲେଖ, ଏହାକୁ ନାଇଁ ଲେଖ 3 I point, କଲଏଡର କଣିକା ଗୁଡ଼ିକ ଆଲୋକ ରଶ୍ମି ପାଇଁ ବହୁତ ବଡ଼, ଯାହାଫଳରେ ଆଲୋକ ରଶ୍ମି ଗୁଡ଼ିକ ଏହା ମଧ୍ୟ ଦେଇ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ। ଏହାର ଗତିପଥ କଲଏଡ ଭିତରେ ଦେଖାଯାଏ। ତାପରେ ଆଇଭି ପଏଣ୍ଟ ଲେଖ, ଏହାକୁ ହଲଚଲ ନ କରି ରଖିଲେ ମଧ୍ୟ ଏହି କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ତାର ଗୋଟେ ବିଶେଷ ଧର୍ମ କଲଏଡର। କାରଣ ଦେଖ, ତମେ କ୍ଷୀରଟାକୁ ବହୁତ ସମୟ ପାଣି ମିଶେଇବନି, କ୍ଷୀର ଖାଲି କ୍ଷୀରକୁ ଗୋଟେ ଗ୍ଲାସରେ ରଖିଦିଅ, କ୍ଷୀର ବସିଯିବ ତଳେ ପିଲେ? ଜମା ବସିବନି। କାହିଁକି ନା ତାର ଯେତେ ଭିଟାମିନ୍ ସବୁଆଡ଼େ ସମାନ ପରିମାଣର, ସେ ଭାସମାନ ସବୁଆଡ଼େ ସମାନ ପରିମାଣର ଥାଏ। ତେଣୁ ସେଟା ଗୋଟେ ଖାଲି ଆଖି ଆମେ ଦେଖିପାରିବା ନାହିଁ। ତେଣୁ କ୍ଷୀରକୁ ଅଧିକ ସମୟ ରଖିଦେଲେ ଯେ ଭିଟାମିନ୍ ଏ ଭିଟାମିନ୍ ଡି ତଳେ ବସିଗଲା, ଉପରେ ଆଉ ସବୁ ଭିଟାମିନ୍, ତା ନୁହେଁ, ସବୁଆଡ଼େ ସମାନ ପରିମାଣର ରହିଥିବ। ତେଣୁ ତା ଦେହରେ ଯେଉଁ ଦ୍ରବ ଗୁଡ଼ିକ ମିଶିଛି ସେ ତଳେ ବସିଯାଏ ନାହିଁ। ଭି ପଏଣ୍ଟ ଲାଷ୍ଟ। ତେଣୁ କଲଏଡର ପାଞ୍ଚଟି ଧର୍ମ। କଲଏଡୀୟ ଦ୍ରବ ପରିସ୍ରବଣ ପଦ୍ଧତି ଦ୍ୱାରା ଲେଖ, ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ କଣିକା ଗୁଡ଼ିକୁ ତମେ ପୃଥକ କରିପାରିବ ନାହିଁ। କ୍ଷୀରକୁ ତମେ ଛାଣି ତା ଦେହରୁ ଭିଟାମିନ୍ ଏ ଭିଟାମିନ୍ ବି ପାଇବ? କ୍ଷୀରକୁ ଛାଣିଲେ ଜମା ପାଇବନି। ତେଣୁ ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ କଣିକା ଗୁଡ଼ିକୁ ମିଶ୍ରଣ ପୃଥକ କରାଯାଇପାରିବ ନାହିଁ। ତାହେଲେ କେଉଁ ପଦ୍ଧତି ନା କେନ୍ଦ୍ରାପସାରଣ ପଦ୍ଧତି। କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କଲଏଡୀୟ କଣିକାରୁ ଦ୍ରବଣକୁ କିଛି ମାତ୍ରାରେ ଅଲଗା କରାଯାଇପାରିବ। ଲେଖିଲ କେଉଁ ପଦ୍ଧତି? କେନ୍ଦ୍ରାପସାରଣ। କେନ୍ଦ୍ରାପସାରଣ କହିଲ ତମେ ଘରେ କ'ଣ କରୁଛ କେନ୍ଦ୍ରାପସାରଣ? ବୋହୂ ଆଜି ମନ ହେଇଛି ଟିକେ ଦହି ବୁଲା। ମା ସେଠୁ କ'ଣ ଆଣିଲେ କହିଲ? ମା ସେଠୁ ଗୋଟେ ଏମିତି କାଠରେ ହେଇଥିବ କ'ଣ ଚର୍କି ଭଳିଆ ଆଣିକି ତାକୁ ଏମିତି ଏମିତି ବୁଲେଇଲେ, କିମ୍ବା ଗୋଟା ଜାଗାରେ ବାନ୍ଧିକି ଏମିତି ବୁଲେଇଲେ। ତମେ ଦେଖିନ ଦହିରୁ କିପରି ଲହୁଣୀ ବାହାର କରାଯାଏ, ଘିଅ ତିଆରି କରାଯାଏ, ଜାଣିଛ? ତେଣୁ ସେଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ କେନ୍ଦ୍ରାପସାରଣ ପଦ୍ଧତି। ତେଣୁ ମନେ ରଖିଲ ପିଲେ, ସୁନା ପିଲା ଗୁଡ଼ା ମନେ ରଖିଲ ତ? ସୁନା ଗୁଡ଼ା। ଦେଖ, କଲଏଡୀୟ ଦ୍ରବଣ ଉପାଦାନ ଗୁଡ଼ିକ ହେଲା ବିକ୍ଷେପିତ ପ୍ରାବସ୍ଥା ବା ବିକ୍ଷେପଣ ମାଧ୍ୟମ। ଏଗୁଡ଼ିକ ପ୍ରଶ୍ନ ନୁହେଁ, ପ୍ରଶ୍ନ ନମ୍ବର ଆମର ଯାଇଛି 16। ତାପରେ ଶୁଣ, ତମେ ବହିକି ପଢ଼ିବ ଟିକେ। କଲଏଡୀୟ ଉପାଦାନ ଗୁଡ଼ିକ ହେଲା ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ। ତେଣୁ କଲଏଡ ଆକାରରେ ଥିବା ଦ୍ରବ ସଦୃଶ୍ୟ ଉପାଦାନ ବା ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତାରିତ ଭାବେ ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କହନ୍ତି। ତାହେଲେ ଏଇଠି ଗୋଟେ କୋଶ୍ଚିନ୍ ଆସିବ ପିଲେ, 17 ନମ୍ବର ପ୍ରଶ୍ନ, ବିକ୍ଷେପଣ ମାଧ୍ୟମ କାହାକୁ କହନ୍ତି? କେଉଁ ମାଧ୍ୟମ ପିଲେ? ବିକ୍ଷେପଣ ମାଧ୍ୟମ। ଦେଖ, ବିକ୍ଷେପଣ ମାଧ୍ୟମ କହିଲେ କ'ଣ ବୁଝ? ବିକ୍ଷେପଣ ମାଧ୍ୟମ କହିଲେ କ'ଣ ବୁଝ? ପିଲେ ଦେଖ ତାର ଉତ୍ତର। ବିକ୍ଷେପଣ ମାଧ୍ୟମ କ'ଣ ନା କଲଏଡ ଆକାରରେ ଥିବା ଦ୍ରବ। ଦେଖିଲ, କଲଏଡ ଆକାରରେ ଥିବା ଦ୍ରବ ସଦୃଶ୍ୟ ଉପାଦାନ କଣିକା ଗୁଡ଼ିକ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିସ୍ତାରିତ ଭାବେ ସଦୃଶ୍ୟ କଣିକା ଗୁଡ଼ିକ ପିଲେ, ସଦୃଶ୍ୟ ଉପାଦାନର କଣିକା ଗୁଡ଼ିକ କ'ଣ ବିସ୍ତାରିତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ କହନ୍ତି। ଦେଖିଲ ପିଲେ, ତାହେଲେ ବିକ୍ଷେପିତ କଲଏଡ କଣିକା ଗୁଡ଼ିକ ପ୍ରବସ୍ଥା ଅନୁସାରେ କଲଏଡ ଆମର କେତେ ପ୍ରକାର ପିଲେ? କଲଏଡ ଆମର ତିନି ପ୍ରକାର। ତିନି ପ୍ରକାର ହେଲା, ଗୋଟେ କଠିନ, ଆଉ ଗୋଟିଏ ତରଳ, ଆଉ ଗୋଟିଏ କ'ଣ ଗ୍ୟାସୀୟ। ତାହେଲେ ଲେଖିପାରିବ କେତେ ନମ୍ବର ପ୍ରଶ୍ନ? 18 ନମ୍ବର ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନ ଲେଖ। କ'ଣ 18 ନମ୍ବର ପ୍ରଶ୍ନ ନା ବିକ୍ଷେପଣ ମାଧ୍ୟମରେ କ'ଣ? ବିକ୍ଷେପଣ ମାଧ୍ୟମରେ ବିକ୍ଷେପିତ କଲଏଡ କଣିକା ଗୁଡ଼ିକ କେତେ ଅବସ୍ଥା ଅନୁସାରେ କଲଏଡ କେତେ ପ୍ରକାର ଲେଖ। ଲେଖ କଲଏଡ କେତେ ପ୍ରକାରର, କେଉଁ ଅବସ୍ଥାରେ ଲେଖନି, ଖାଲି ଲେଖ 18 ନମ୍ବର ପ୍ରଶ୍ନ, କଲଏଡ କେତେ ପ୍ରକାରର ଲେଖ। କଲଏଡ ହେଉଛି ତିନି ପ୍ରକାରର। ଗୋଟେ ହେଲା କଠିନ, ଗୋଟେ ହେଲା ତରଳ, ଆଉ ଗୋଟିଏ ହେଲା ଗ୍ୟାସୀୟ। ଗୋଟେ ହେଲା କ'ଣ ପିଲେ? ଗ୍ୟାସୀୟ। ତାହେଲେ ଆମେ ଯେଉଁ ବିକ୍ଷେପଣ ମାଧ୍ୟମ ପଢ଼ିଲେ, ସେଇ ଅନୁସାରେ କଲଏଡ଼ ହେଉଛି ତିନି ପ୍ରକାର: କଠିନ, ତରଳ ଆଉ କ'ଣ? ଗ୍ୟାସୀୟ। ଯାହା ହଉ, ଆମେ ଏଇଟା କଲଏଡ଼ ବିଷୟରେ ପଢ଼ୁଛେ। ସସ୍ପେନ୍ସ ତ ତମେ ଜାଣିଥିବ, କିପରି ସାମଲ ମୋତେ ଚକ୍ ଗୁଣ୍ଡ ପକେଇଦେଲା, ସେଟା ଗୋଟେ ହେଲା କ'ଣ? ସସ୍ପେନ୍ସ। ତାପରେ ଦେଖ, ମିଶ୍ରଣ ଉପାଦାନ ଗୁଡ଼ିକୁ ପୃଥକୀକରଣ ଆମେ କିପରି କରିବା। ତାହେଲେ ତମେ ଦେଖ, ତମକୁ ଏଇ ଯେଉଁ ଟେବୁଲରେ ସବୁ ଉଦାହରଣ ଦେଇଛି। ଦେଖ, ତରଳ ଅବସ୍ଥା, ଆମ ତରଳ ପ୍ରାବସ୍ଥା, କିନ୍ତୁ ମାଧ୍ୟମ ହେଉଛି ଗ୍ୟାସ୍। ଏରୋସୋଲ, ଘନ କୁହୁଡ଼ି, ବାଦଲ, ଘନୀଭୂତ ବାଷ୍ପ, ଏଗୁଡ଼ିକ ଗ୍ୟାସ୍ ଆକାରରେ ଥାଏ। ସେହିପରି କଠିନ ଆଉ ଗ୍ୟାସ୍, ଏରୋସୋଲ, ଧୂଆଁ, ମଟର ଗାଡ଼ିରୁ ନିର୍ଗତ ବାଷ୍ପ ଇତ୍ୟାଦି। ତେଣୁ ଏଗୁଡ଼ିକ ତମେ ଜାଣିପାରିବ, ଏଗୁଡ଼ା ଟେବୁଲରେ ଦେଇଛି। ତେଣୁ କିପରି ଆମେ କଲଏଡ଼ କେତେ ପ୍ରକାର, କଠିନ, ତରଳ ଆଉ ଗ୍ୟାସୀୟ, ତାକୁ ଟେବୁଲଟାକୁ ଭଲ ଟିକେ ମନେ ରଖିବ। ଏରୋସୋଲ ଆଉ ଫୋମ୍ ଏଗୁଡ଼ିକ ପଡ଼ିବ। ଏରୋସୋଲ ହେଉଛି ଧୂଆଁ, ମଟର ଗାଡ଼ିରୁ ନିର୍ଗତ ବାଷ୍ପ, କ'ଣ ବାଷ୍ପ। ଫୋମ୍ ହେଉଛି ଫୋମ୍, ରବର, ସ୍ପଞ୍ଜ। ଜେଲ୍ ହେଉଛି ଜେଲି, ଛେନା, ଲହୁଣୀ। ତେଣୁ ଆକୁ ସବୁ ଦେଖିବ। ତାପରେ ଆମେ ଆସିବା ମିଶ୍ରଣ ଉପାଦାନ ଗୁଡ଼ିକୁ କିପରି ଆମେ ପୃଥକୀକରଣ କରିବା। ତେଣୁ ଦେଖ, ଆମେ ପଢ଼ିଲୁ ଯେ ଅଧିକାଂଶ ପ୍ରାକୃତିକ ବସ୍ତୁ ରାସାୟନିକ ଦୃଷ୍ଟିକୋଣରୁ ଶୁଦ୍ଧ ନୁହେଁ। ଗୋଟିଏ ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକ ପାଇବା ନିମନ୍ତେ ବିଭିନ୍ନ ପୃଥକୀକରଣ ପ୍ରଣାଳୀ ମଧ୍ୟ ବ୍ୟବହାର କରାଯାଏ। ଆମେ ଆମ ନୀତିଦିନିଆ ଜୀବନରେ ବ୍ୟବହାର କରୁଥିବା କେତେକ ସରଳ ସହଜ ଭୌତିକ ପ୍ରଣାଳୀ ଯଥା ବାଛିବା, ପାଛୁଡ଼ିବା, ଚାଲୁଣିରେ ଚଳାଇବା, ପରିସ୍ରବଣ ଦ୍ୱାରା ଅସମଜାତୀୟ ମିଶ୍ରଣରୁ ତାର ଉପାଦାନ ଗୁଡ଼ିକୁ ପୃଥକ କରିଥାଉ। ତେଣୁ ଏଠି ଆସିଲା କ'ଣ? ଏଇ ଚାପ୍ଟରଟା ଆମେ ପଢ଼ୁଛେ ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ତମେ ଦେଖିବ, ଧାନ ସହିତ ମାଟି ମିଶି ଯାଇଥିବ, ତାକୁ ଆମେ କିପରି ପୃଥକୀକରଣ କରୁଛେ? ଗୋଟେ କନା ସାହାଯ୍ୟରେ ଦେଖିବ, ମା ଏମିତି ଛାପୁଡ଼ିକି ଇଏ କଲା ପରେ ମାଟି ଗୁଡ଼ିକ ରହିଯାଏ, ଧାନ ଅଲଗା କରାଯାଏ। ତେଣୁ ଏହିପରି ଆଉ କିପରି ଚାଉଳରୁ ଆମେ କୁଣ୍ଡାକୁ ଅଲଗା କରୁଛେ? ପାଛୁଡ଼ିକି ମା ପାଛୁଡ଼ୁଛନ୍ତି। ତେଣୁ ଏଇ ପ୍ରକାର ସବୁ ମିଶ୍ରଣର ଉପାଦାନ ଗୁଡ଼ିକୁ ଆମେ ପୃଥକୀକରଣ କରୁଛୁ ବିଭିନ୍ନ ଉପାୟରେ। ତାପରେ ଆସିବା ନୀଳ, କଳା କାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ରଞ୍ଜକ ଗୁଡ଼ିକ ପାଇବା। ଦେଖ ପିଲେ, ବହିଟାକୁ ପଢ଼ିବ, ମୋର ପଢ଼ିବା ପାଇଁ ସମୟ ନାହିଁ। ମୁଁ ଖାଲି ଯେତିକି କୋଶ୍ଚିନ୍ ଅଛି ତାକୁ ଡାକି ଦେଉଛି। ତାପରେ ଆମେ ଜାଣିଛୁ ଯେ କାଳି ହେଉଛି ତରଳ ରଙ୍ଗର ଏକ ମିଶ୍ରଣ। ବାଷ୍ପୀଭବନ ପ୍ରଣାଳୀ ବା ଉଦ୍ବାୟୀ ଉପାଦାନରୁ ଅଣ ଉଦ୍ବାୟୀ ଉପାଦାନ ଠାରୁ ଅଲଗା କରି ହେବ। ତେଣୁ କାଳି ହେଉଛି ତରଳରେ ରଙ୍ଗର ଏକ ମିଶ୍ରଣ। ତେଣୁ ଏଠି ମନେ ରଖ। ତାହେଲେ କେତେ ନମ୍ବର ଏଟା ପ୍ରଶ୍ନ ପିଲେ? 19 ନମ୍ବର ପ୍ରଶ୍ନ। କାଳି ଯେଉଁ ଆମେ ଏଇ ଯେଉଁ କାଳି ମୁଁ ଏବେ ଲେଖୁଛି, ସିଏ ହେଉଛି ଏକ ତରଳରେ ରଙ୍ଗର ଏକ ମିଶ୍ରଣ। ତାହେଲେ ଡ୍ୟାସ୍ ହେଉଛି ତରଳରେ ରଙ୍ଗର ଏକ ମିଶ୍ରଣ କାଳି। ଲେଖିଲ ପିଲେ? ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ ତରଳ ଦ୍ରାବକରୁ ଅଣ ଉଦ୍ବାୟୀ ଉପାଦାନ ଅଲଗା କରିହେବ। ବାଷ୍ପୀଭବନ ପଦ୍ଧତିରେ ତାକୁ ଗରମ କଲେ ତା ବାଷ୍ପୀଭୂତ ହେବ, ତେଣୁ ତାକୁ ସେଥିରୁ ଅଲଗା ଆମେ କରିପାରିବା। ଆମେ କିପରି କ୍ଷୀରରୁ ସରକୁ ଅଲଗା କରିବା, ତମେ ଜାଣିଛ କିପରି ଆମେ କରିବା। ତେଣୁ ଏଗୁଡ଼ିକ ତମେ ପଢ଼ିଛ। ତେଣୁ ଏଗୁଡ଼ିକ ସବୁ ବିଟ୍ ବାଇ ବିଟ୍ ପଢ଼ିବ, ତାହେଲେ ଜାଣିବ। ମୁଁ ଏବେ କହୁଥିଲି କ୍ଷୀର କିପରି ଲହୁଣୀ, ଆଉ ଆମେ ଲହୁଣୀ ଦହି କରି କିପରି ତା ଦେହରୁ ଲହୁଣୀ ଅଲଗା କରୁଛୁ, ମା କିପରି ଗୋଟେ ଚର୍କି ଆଣି ତା ଦହି ଭିତରେ ବୁଲଉଛନ୍ତି, କେନ୍ଦ୍ରାପସାରଣ ପଦ୍ଧତି। ସେଇ ପଦ୍ଧତି ତମ ବହିରେ ଦେଇଛି। ଏଇ କେନ୍ଦ୍ରାପସାରଣ ପଦ୍ଧତିରେ ଆମେ କିପରି ବିଭିନ୍ନ କଣିକା ଗୁଡ଼ିକୁ ଇଏ ଅଲଗା କରୁ। ତାପରେ ଆସ ପିଲେ, 19 ନମ୍ବର ପ୍ରଶ୍ନ ଗଲା, 20 ନମ୍ବର ପ୍ରଶ୍ନକୁ ଆସ ଯେ କେନ୍ଦ୍ରାପସାରଣ ପଦ୍ଧତିର ତିନୋଟି ପ୍ରୟୋଗ ଲେଖ। ଲେଖ, କେନ୍ଦ୍ରାପସାରଣ ପଦ୍ଧତିର ତିନୋଟି ପ୍ରୟୋଗ ଲେଖ। ଲେଖ, କେନ୍ଦ୍ରାପସାରଣ ପଦ୍ଧତିର ତିନୋଟି ପ୍ରୟୋଗ ହେଲା: ରୋଗ ନିର୍ଣ୍ଣୟ, ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ଦେଖିଲ ପିଲେ, ରୋଗ ନିର୍ଣ୍ଣୟ, ବିଜ୍ଞାନାଗାରରେ ରକ୍ତ ମୂତ୍ର ପରୀକ୍ଷା ପାଇଁ ବ୍ୟବହୃତ ହୁଏ। I number point. 2 I point, ଦୁଗ୍ଧ ଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ ପାଇଁ ବ୍ୟବହୃତ ହୁଏ। 3I point, ଲୁଗା ସଫା ମେସିନରେ ଓଦା ଲୁଗାକୁ ଜଳ ଅପସାରଣ କରିବା ପାଇଁ ବ୍ୟବହୃତ ହୁଏ। ତମେ ଦେଖିନ ଯେଉଁ ୱାସିଂ ମେସିନ୍ ଭିତରେ ଏମିତି ବୁଲେଇ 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 ତମ ସାର୍ଟ ପ୍ୟାଣ୍ଟ ସଫା କରୁଛି, ତାପରେ ତାକୁ ଚୁପୁଡ଼ଉଛି, ତାପରେ କେମିତି ହିଟ୍ ଦେଇକି ଶୁଖଉଛି। ତେଣୁ ଯେଉଁ ବୁଲଉଛି, ଚୁପୁଡ଼ୁଛି ଯେତେବେଳେ, ସେଇଟା କେଉଁ ପଦ୍ଧତି? କେନ୍ଦ୍ରାପସାରଣ ପଦ୍ଧତି। ରୋଗ ନିର୍ଣ୍ଣୟ ପାଇଁ ରକ୍ତ ମଳମୂତ୍ର ନେଉଛ, ଟିକେ ମୁଁ ଏମିତି ରକ୍ତକୁ କରି ଏମିତି ହଲେଇ ଦେଉଛନ୍ତି, ହଲେଇକି ତାପରେ ଏମିତି କରି ତାକୁ ଦେଖୁଛନ୍ତି, ସେଇଟା ବି ମଧ୍ୟ କେନ୍ଦ୍ରାପସାରଣ ପଦ୍ଧତି। ତେଣୁ ଏହିପରି ଭାବେ ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରୁ। ତାପରେ ନେକ୍ସଟ କ୍ଲାସକୁ ଆଉ ଯାହା ରହିଲା ଅବଶିଷ୍ଟ ପିଲେ ପଢ଼େଇବା। ତେଣୁ ମାଙ୍କ ପାଖରେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ। ମା।